ମାଟ୍ରିକ ପରୀକ୍ଷା। 3047ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5.5 ଲକ୍ଷ ପିଲା। ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କର ବ୍ୟତୀତ ବାକି ସମସ୍ତଙ୍କୁ ମୋବାଇଲ ମନା। କପି ରୋକିବାକୁ ବ୍ୟାପକ ବ୍ୟବସ୍ଥା, ଜଗିଛି ସିସିଟିଭି ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ମାଟ୍ରିକ ପରୀକ୍ଷା ଠିକ୍ ପୂର୍ବରୁ ବଲାଙ୍ଗୀର ବିଶ୍ୱତ୍ମା ବିଦ୍ୟାଳୟରେ ସ୍କୁଲରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ହଷ୍ଟେଲରୁ ଉଦ୍ଧାର ହେଲା ମୃତଦେହ। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ହସ୍ପିଟାଲରେ ଉତ୍ତେଜନାମୂଳକ ପରିସ୍ଥିତି। ରାଜ୍ୟସଭା ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଆଜି ଶେଷ ଦିନ। ବିଜେଡିର ଦୁଇ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆ ଏବଂ ବିଜେପିରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀପତ୍ର କାଏମ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ତିନି ନେତା। ସାର୍ଟିଫିକେଟ୍ ଦେବେ ରିଟର୍ଣ୍ଣିଂ ଅଫିସର। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ ଘଟଣା ପ୍ରତିବାଦରେ ଆଜି 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ପାଳନ କରୁଛି ନଗର କଂଗ୍ରେସ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରଖିବାକୁ ଆହ୍ୱାନ। ବୋର୍ଡ ପରୀକ୍ଷା ଚାଲୁଥିବାରୁ ଶିକ୍ଷାନୁଷ୍ଠାନ ଏବଂ ଗାଡ଼ି ଚଳାଚଳ ବନ୍ଦରୁ ବାଦ। ଜାତି ପ୍ରଥା ଆଗରେ ପାସୋରିଗଲା ମାନବିକତା। ଅନ୍ୟ ଜାତିର ଝିଅ ବାହା ହୋଇଥିବାରୁ ସମ୍ବଲପୁର କୁଚିଣ୍ଡାରେ ମୃତ ବୃଦ୍ଧା ମାଙ୍କୁ ଚାରି କାନ୍ଧ ଦେଲେନି ସମ୍ପର୍କୀୟ। ଟ୍ରଲିରେ ବୋହି ନେଇ ମଶାଣିରେ କଲେ ଅନ୍ତିମ ସତ୍କାର। ଜାତି ସମାଜରୁ ଜାରି ହୋଇଥିଲା ନିର୍ଦ୍ଦେଶନାମା ଓ ଅବମାନନା କଲେ ଦଣ୍ଡିତ ହେବାର ଧମକ। ସନ୍ଦେଶଖାଲିରେ ବିଗୁଡୁଛି ସ୍ଥିତି। ମିଡିଆକୁ ବି ଛାଡ଼ିଲେନି ପଶ୍ଚିମବଙ୍ଗ ପୋଲିସ। ଲାଇଭ୍ ରିପୋର୍ଟିଂ ବେଳେ ରିପବ୍ଲିକ ଟିଭି ସାମ୍ବାଦିକ ସନ୍ତୁ ପନଙ୍କୁ ଟାଣି ଟାଣି ଉଠାଇ ନେଇ କରାଗଲା ଗିରଫ। ଗଣମାଧ୍ୟମରେ ଅଧିକାର କ୍ଷୁଣ୍ଣ ଅଭିଯୋଗରେ ବିଭିନ୍ନ ଆଡୁ ପ୍ରବଳ ସମାଲୋଚନା। ରାଜ୍ୟରେ ଶୀତ ଉଭାନ। 2ରୁ 3 ଡିଗ୍ରୀ ବଢ଼ିଛି ଦିନ ଏବଂ ରାତିର ତାପମାତ୍ରା। ଗତକାଲି ଭବାନୀପାଟଣାରେ ସର୍ବୋଚ୍ଚ ତାପମାତ୍ରା 36.5 ଡିଗ୍ରୀ ରେକର୍ଡ। ରାଜଧାନୀ ଭୁବନେଶ୍ୱରରେ 34.4 ଡିଗ୍ରୀରେ ଥିଲା ପାରଦ। ଗୁରୁଚାପ ବଳୟ ପ୍ରଭାବରେ ଉପକୂଳରେ କୁହୁଡ଼ି ସତର୍କତା ଜାରି। 200 ମିଟରରୁ 50 ମିଟର ମଧ୍ୟରେ ରହିପାରେ ଭିଜିବିଲିଟି।